ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନବୀନ ଜଣେ ଭଲ ଲୋକ, ହେଲେ ଭଲ ହୋଇଗଲେ ହୋଇଯାଏ ନାହିଁ ବିକାଶ। ଅନ୍ୟ ହାତରେ ଟେକି ଦେଇଥିଲେ ଶାସନ ଭାର। ଜୁନ୍ 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ, ତିରଙ୍ଗା ଯାତ୍ରାରେ ହେବେ ସାମିଲ। ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଅନେକ ନୂଆ ଯୋଜନା ଘୋଷଣା କରିବାର ରହିଛି କାର୍ଯ୍ୟକ୍ରମ। ଯାଜପୁରରେ କଲେରା ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ କଟକଣା। ରଜ ପାଳନ ବେଳେ ଭୋଜି ନ କରିବାକୁ ପରାମର୍ଶ। ସାମୂହିକ ସମାବେଶ ବେଳେ ଭୋଜି ବାରଣ। ଗରମ ଖାଦ୍ୟ ଏବଂ ଫୁଟା ପାଣି ପିଇବାକୁ ପରାମର୍ଶ। ସେପଟେ ହୋଟେଲଗୁଡ଼ିକ ଉପରେ ଜୋରଦାର ରେଡ୍। ମେଡିକାଲ ଛକ ପାଖରୁ ରୁଚିକା ହୋଟେଲ ସିଲ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ଖବର। କକପିଟ୍ରୁ ମିଳିଲା audio message. Ahmedabad air traffic କଣ୍ଟ୍ରୋଲକୁ 5 ସେକେଣ୍ଡର ମେସେଜ ପଠାଇଥିଲେ pilot. "Mayday, mayday, no power, no thrust, going down" କହି ମେସେଜ ଦେଇଥିଲେ ପାଇଲଟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ତଦନ୍ତ ଜାରି। କେନ୍ଦ୍ର ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ। ଏସ୍ଓପି ନେଇ ତଦନ୍ତ କରିବ ମଲ୍ଟି ଡିସିପ୍ଲିନାରୀ ଟିମ୍। ପୂର୍ବ ପାଇଲଟମାନଙ୍କୁ ମଧ୍ୟ କରାଯିବ ପଚରାଉଚରା। 3 ମାସ ମଧ୍ୟରେ ରିପୋର୍ଟ ଦେବ କମିଟି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଅପଡେଟ୍। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋର ନୁହେଁ, ଦଳର ନିଷ୍ପତ୍ତି ଅନୁଯାୟୀ ହେବ ସମ୍ପ୍ରସାରଣ। ଠିକ୍ ସମୟରେ ଖାଲିଥିବା ପଦବୀ ପୂରଣ କରାଯିବ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବର ପ୍ରଥମ ଦିନ। ଜମୁଛି ଦୋଳି ଖେଳ। ଘରେ ଘରେ ମହକୁଛି ପିଠାପଣା। ନୂଆ ଡ୍ରେସ୍ ପିନ୍ଧି ପାଦରେ ଅଳତା ଲଗାଇ ରଜରେ ମଉଜ କରୁଛନ୍ତି କୁମାରୀ।